ଜୟ ହନୁମାନ। ଦେଖନ୍ତୁ, ଆଜି ଚିତା ଲାଗି ଅମାବାସ୍ୟା ଯେହେତୁ ଆଜି ଘରେ ଘରେ ହେଉଛି ସମସ୍ତଙ୍କର ଚିତଉ ପିଠା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେହେତୁ ଚିତଉ ପିଠା ଭୋଗ ଲାଗେ, ଆଉ ଗୃହିଣୀମାନେ ବି ଘରେ ସବୁ କରିକିରି ଭୋଗ ଲଗାନ୍ତି ଠାକୁର ଘରେ, ଇଶାଣରେ, ନଈକି ବି ଯାଏ, ଆଉ ପିତୃପିତାଙ୍କୁ ଦିଆ ହୁଏ ସବୁ, ମାନେ ଏମିତି ସବୁ ହୁଏ। ମୁଁ ଆଜି କରିଛି ଚିତଉ ପିଠା ଆଉ କରିସାରିଲେଣି ତ ଠାକୁର ଘରେ ସବୁ ପୁର ଦିଆ ଚିତଉ ପିଠା କରିଥିଲି ସବୁ, କାହିଁକିନା ସାଦା ପିଠା ହେଉଛି ଠାକୁରଙ୍କ କତିରେ ଭୋଗ ଲାଗେନି। ଆଉ କରିଥିଲି ଠାକୁରଙ୍କ ପାଖରେ ସବୁ ପୁର ଦେଇକିରି ଠାକୁରଙ୍କ ପାଖରେ ଭୋଗ ଲାଗିଲା। ଆଉ ନଈକି ଯିବ ବୋଲି ଠାକୁର ଘରେ ଥୁଆ ହେଇଛି, ଆଉ ପିତୃପିତାଙ୍କୁ ଦିଆହେବ। ଚାରିଟା କରିଥିଲି, ସିଏ ସବୁ ରହିଛି ସିଆଡ଼େ। ଆଉ ଇଏ ଚାରିଟା ଆଧିରେ ପୁର ଦିଆ ହେଇନି, ବିନା ପୁର। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି ଚିତଉ ପିଠା। କାଲି ରାତିରୁ ମୁଁ ବାଟିକିନି ରଖିଥିଲି, ଆଉ ସକାଳୁ ଆଜି କଲି। ଆଉ ଗୋଟେ ହେଇଗଲାଣି ଦେଖନ୍ତୁ। ଏଇଟା ମାନେ 2 ମିନିଟ୍ 1.5 ମିନିଟ୍ରେ ପିଠା ହେଇଯାଉଛି। ପିଠା ଦେଖନ୍ତୁ କେତେ ମାନେ ସୁନ୍ଦର ହେଉଛି, ପଛପଟ ବି ପୋଡ଼ୁନି, ଏତେ ସୁନ୍ଦର ପିଠା ହେଉଛି। ଦେଖନ୍ତୁ, ପଛପଟ ବି ପୋଡ଼ୁନି, ଏତେ ସୁନ୍ଦର ସ୍ମୁଥ୍ ପିଠା ହେଉଛି। ରାତିରୁ ମୁଁ ଆଉ ଗୋଟେ ପିଠା ଲଗାଉଛି, କେମିତି ଦେଖନ୍ତୁ। ଅଳ୍ପ ଟିକେ ତେଲ ଲଗେଇବେ, ପିଠାଟା ଟିକେ ବାହାରି ଯିବ, ଭଲ ହେବ। ଆଗ କରେଇଟା ଜୋରରେ ଟିକେ ତତେଇ ଦେବେ, ଗ୍ୟାସଟା ଟିକେ ଜୋରରେ ହାଇ ଦେଇଦେବେ। ଆଉ କିନ୍ତୁ ସବୁବେଳେ ଚିତଉ ପିଠା କଲାବେଳେ ମୋଟା କରେଇ ହେଉ, ଯେକୌଣସି ଜିନିଷ ହଉ, ମୋଟା ତା ପଛପଟଟା ମୋଟା ଥିବ, ମୋଟା ଜିନିଷରେ ଚିତଉ ପିଠାଟା ଭଲ ହୁଏ। ପତଳା ଜିନିଷରେ କଲେ ଖାଲି ପୋଡ଼ିଯିବ। ଜୋରରେ କରେଇଟା ଟିକେ ଗରମ ହୋଇଗଲେ, ଖାଲି ଆପଣମାନଙ୍କୁ ଦେଖିବା ପାଇଁ କରୁଛି। ଆଉ ମୋର ତ ଆଣ ସରିଗଲାଣି, ଚକୁଳି ଆଣ ଯେହେତୁ ଗୋଳା ହେଇଛି, ଚକୁଳି ସବୁ ଖାଇବେ, ଖାଲି ତ ଚିତଉ ଖାଇବେ ନାହିଁ ନା। ଏମିତି ଟିକେ କଭର କରିଦେବେ, ହାଇରେ ଟିକେ ଦେବେ, ତାପରେ ଟିକେ ପାଣି ଛିଞ୍ଚି ଦେବେ। ଦେଖନ୍ତୁ, ଏମିତି ପାଣି ବୁଲେଇକି ଦେବେ, ଗ୍ୟାସଟାକୁ ପୁରା କମ୍ରେ ଦେଇଦେବେ। ଇଏ ବସିଲା। ଯେହେତୁ ଆକୁ ମୁଁ 4-5 ଘଣ୍ଟା ଆଗରୁ ବତୁରେଇଥିଲି ଏ ଚାଉଳକୁ। ଏଇ କପ୍ରେ ମୁଁ 2 କପ୍ ଚାଉଳ ଦେଇଥିଲି, ଆଉ ଯେଉଁ 2 କପ୍ ନଡ଼ିଆ ମାପିକି, 2 କପ୍ ନୁହଁ 2.5 କପ୍, ଯେତେ ନଡ଼ିଆ ଦେବ ଅଧିକ ସେତେ ପିଠାଟା ସ୍ମୁଥ୍ ହେବ। ଆଉ ନଡ଼ିଆ ମୁଁ 2 କପ୍ ଚାଉଳରେ 2.5 କପ୍ ନଡ଼ିଆ ଦେଇଥିଲି। ଯେହେତୁ ପିଠାଟା ଟିକେ ବହୁତ ମାନେ ସ୍ମୁଥ୍ ହେଉଛି, ଦେଖୁନାହାନ୍ତି କେତେ ସୁନ୍ଦର ଫୁଲୁଛି, କେତେ ସୁନ୍ଦର ପିଠା ହେଉଛି। ଆଉ ଆକୁ 4-5 ଘଣ୍ଟା ଆଗରୁ ମୁଁ ବତୁରେଇଥିଲି ପିଠାକୁ, ଚାଉଳକୁ ବତୁରେଇଥିଲି, ତାକୁ ଧୋଇ ଧାଇକିରି କାଲି ରାତିରେ ସବୁ ବାଟି ଦେଇଥିଲି। ସକାଳୁ ଯେହେତୁ ହେବ ଆଜି ଚିତା ଲାଗି ଅମାବାସ୍ୟା, ଠାକୁରଙ୍କ କତିରେ ଭୋଗ ଲାଗିବ, ସକାଳୁ ସକାଳୁ ମୁଁ ପିଠା ସବୁ କରୁଛି। ଆଉ ଆଗରୁ ତ ମୁଁ ଆପଣମାନଙ୍କୁ କହିଛି, ଦେଖେଇ ପାରିବିନି, ଯେହେତୁ ପୁଅ ଆଉଛି, ହୋଟେଲ ଯାଉଛି, ରାତି 12ଟାରେ ଆଉଛି, ତାକୁ ଟିକେ ଶୋଇବାକୁ ଦେବ। ଏତେ ସକାଳୁ ତାକୁ ଡାକିଲେ ସେ ତାର ମୁଣ୍ଡ ବୁଲେଇବ, ଇଏ ହେବ, ସିଏ ହେବ। ସିଏ ବହୁତ ଟିକେ ପରିଶ୍ରମ କରୁଛି, ଯେହେତୁ ମୁଁ ତାକୁ ଆଉ ସକାଳୁ ଉଠେଇବାକୁ ଚାହୁଁନି। ଆଉ ଏମିତି ସେଇଥିପାଇଁ ମୁଁ ଆପଣମାନଙ୍କୁ ଯେତେବେଳେ ଗୋଳୁଛି, ବାଟୁଛି, ସେସବୁ ମୁଁ ଦେଖେଇ ପାରୁନି। ଆଉ ରାତିରେ ଯେଉଁ କଲି ଏସବୁ, ଆଉ ପୁଅ ତ ନଥିଲା, କିଏ ଭିଡ଼ିଓ ଧରିବ? ମୁଁ ତ ସେସବୁ କିଛି ଜାଣିନି ନା। ଆଉ ପୁଅ ଥିଲେ ସେ ଟିକେ ଧରନ୍ତା କି କ'ଣ କରନ୍ତା। ଆଉ ସକାଳୁ କଲା ଟାଇମ୍କି ସେ ଟିକେ ଶୋଉଛି, ମୁଁ ଟିକେ ଆଗେ ଗାଧେଇକିନି ଠାକୁର ଘର ପୋଛାପୋଛି ଆଉ ଠାକୁରଙ୍କ ପାଇଁ ତରତର ହେଇକିରି ଏସବୁ କରୁଛି, ଫୁଲ ତୋଳୁଛି। ଆଉ ମୋତେ ଆଉ ମୁଁ ତ ଆଉ ସେସବୁ କରିପାରିବିନି, ଆଉ ପୁଅକୁ ଟିକେ ତରତର ହେଇକି ଉଠେଇ ପାରୁନି। ଆଉ ଏଇଟା ରାତିରେ ବି ସବୁ ସେମିତି ଆଗରୁ ବାଟିକିରି ସବୁ, ଏଇଟା ଫୁଲିଗଲାଣି ପୁରା, ଏଇଟା ଚକୁଳି ଆଣ। ଆଉ ଏଇଟା ତ ହେଉଛି ନଡ଼ିଆ ପୁର କରିକି ରଖିଛି, ଚକୁଳି ଦିହରେ ଦିଆହେବ। ଆଉ ଚିତଉରେ ଦେବିନି, ଚିତଉରେ ଦେଲେ କ'ଣ ନଡ଼ିଆ ପୁର ପିଠାଟା ଟିକେ ଫୁଲେ ନାହିଁ। ଉପରଟା ଯେତେବେଳେ ଏମିତି ଡୁମା ହେଇକିରି ଫୁଲିବା କଥା, ସେଟା ଫୁଲିବ ନାହିଁ। ଖାଲି ତାର ଗୋଟେ ବିଧି, ଠାକୁରଙ୍କ ପାଖରେ ଭୋଗ ଲାଗିବ ଯେହେତୁ ଖାଲି ନଡ଼ିଆ ପୁର ଟିକେ ନିହାତି ଦେବା କଥା। ମୁଁ ତିନିଟା ଚାରିଟା ପିଠା କରିଦେଲି ଆଗକିରି ନଡ଼ିଆ ପୁର ଦେଇକିନି, ଆଉ ସିଏ ସବୁ ଠାକୁରଙ୍କ ପାଇଁ ସବୁ ଲାଗିଲା। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି ଟିକେ ଲାଇକ୍ କରିବେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ ଦେବେ।
ଜୟ ହନୁମାନ।